ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ସାତ ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲରେ ଭାରତ। ରବିବାର ଦକ୍ଷିଣ ଆଫ୍ରିକା ସହ ମୁକାବିଲା। ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତିଶୋଧ ସହ ତୃତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଦଳକୁ ଜବରଦସ୍ତ ବିଜୟ ଦେଇଥିଲେ ଜେମିମା। 9 ବଲ୍ ପୂର୍ବରୁ ବିଜୟ ହାସଲ କରିଥିଲା ହରମନପ୍ରୀତଙ୍କ ବ୍ରିଗେଡ୍। ଧମାକେଦାର ଶତକୀୟ ଇନିଂସ ଖେଳିଥିଲେ ଜେମିମା ରୋଡ୍ରିଗେଜ୍। ସେ 127 ରନ୍ର ବିରାଟ ପାଳି ଖେଳି ଅଷ୍ଟ୍ରେଲିଆର ବୋଲିଂ ବାହିନୀକୁ ଧ୍ୱସ୍ତ କରିଦେଇଥିଲେ। ବେକାର ହୋଇଯାଇଥିଲା ଅଷ୍ଟ୍ରେଲିଆର ବିଶାଳ 338 ରନ୍। ତାଙ୍କ ସହ ଅଧିନାୟକ ହରମନପ୍ରୀତ କୌର ଦମଦାର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଭାରତ 48.3 ଓଭରରେ ବିଜୟ ହାସଲ କରିନେଇଥିଲା। 5 ୱିକେଟ୍ ହରାଇ 341 ରନ୍ କରିଥିଲା। ଏହି ବିଜୟ ସହ ଭାରତ ପଶ୍ଚାତଧାବନରେ ବିଶ୍ୱ ରେକର୍ଡ କରିଛି। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଏକ ନକଆଉଟ୍ ମ୍ୟାଚ୍ରେ ପଶ୍ଚାତଧାବନରେ 300 ପ୍ଲସ୍ ସ୍କୋର ପଛରେ ପଡ଼ିଛି। ଅଷ୍ଟ୍ରେଲିଆର ବିଜୟ ଧାରାରେ ମଧ୍ୟ ବ୍ରେକ୍ ଲଗାଇଛି ଭାରତ। 2022ରୁ 2025 ପର୍ଯ୍ୟନ୍ତ କ୍ରମାଗତ 15ଟି ମ୍ୟାଚ୍ ଜିତିଥିଲା ଅଷ୍ଟ୍ରେଲିଆ। ଏହି ପରାଜୟ ସହ ଅଷ୍ଟ୍ରେଲିଆ ଅଷ୍ଟମ ଥର ଚାମ୍ପିୟନ ହେବାର ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଯାଇଛି। ନଭେମ୍ବର 2ରେ ଟାଇଟଲ ପାଇଁ ଲଢ଼ିବ ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକା ସହ ହେବ ମୁକାବିଲା। ଅଷ୍ଟ୍ରେଲିଆ ବିପକ୍ଷରେ ବଡ଼ ବିଜୟ ସହ ଦୃଢ଼ ମନୋବଳ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା କ୍ରିକେଟ ଟିମ୍।
23 का बदला लिया, 23 का बदला।
इंडिया का वर्ल्ड कप इंडिया में ही रहेगा। India, India.
Match देख के हम लोग को बहुत मजा आ गया। फाइनल भी हम लोग ही जीतेंगे। India, India.
India, India.
2025 का World Cup 100% sure India will be win. बहुत ज्यादा, बहुत ज्यादा मजा आ गया। बहुत अच्छा खेला इंडिया ने। लास्ट टाइम 2017 में इंडिया फाइनल्स में आई थी, वो भी सेमीज में ऑस्ट्रेलिया को ही हराई थी। ऐसा लग रहा है कि वो पहले वाला मोमेंट रिप्ले हो गया वापस। जेमिमा सबसे पहले तो एमसीए से खेलती है, वहां से मैं भी खेलती हूँ एमसीए, तो उधर बचपन से उसको देखते आ रही हूँ जेमिमा को। सबकी फेवरेट है जेमिमा, मुंबई की फेवरेट है जेमिमा।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଇଏ କେତେ ବଡ଼ ବିଜୟ ଟିମ୍ ଇଣ୍ଡିଆ ପାଇଁ? ଏକ ତ ସାତ ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିବା ଏବଂ ଏତେ ବଡ଼ ସ୍କୋରକୁ ଚେଜ୍ କରି ଜିତିବା, ଇଏ କେତେ ବଡ଼ ଆଚିଭମେଣ୍ଟ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, 331 ରନ୍ ମାନେ ସଫଳ ରେଞ୍ଜ ଚେଜ୍ କରିଥିଲା ହଉଛି ଭାରତ ପୂର୍ବରୁ ଏବଂ 339 ରନ୍ ଚେଜ୍ କରି ମାନେ ହଉଛି ଇତିହାସ ରଚିଛି ଭାରତ ଏବଂ 5 ୱିକେଟରେ ତାର ଚିରାଚରିତ ପ୍ରତିଦ୍ୱନ୍ଦୀ ଅଷ୍ଟ୍ରେଲିଆକୁ ସେ ହଉଛି ପରାସ୍ତ କରିଛି। ଅପରାଜୟ, ଆପଣ ଯାହା କହିଲେ, ଅପରାଜୟ ଥିଲା ହଉଛି 15ଟି ମ୍ୟାଚ ଅଷ୍ଟ୍ରେଲିଆ ଏବଂ ସେ ସେଥିରେ ବ୍ରେକ୍ ଆଣିଛି ଆଉ ବିଶାଳ ସ୍କୋରକୁ ଚେଜ୍ କରିଛି, ବିଶ୍ୱ ରେକର୍ଡ ସ୍ଥାପନ କରିଛି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ। ଆଉ ସବୁଠାରୁ ବଡ ରେଞ୍ଜ ମାନେ ବଡ ରନ୍ ଚେଜ୍ କରିଛି ହଉଛି ଭାରତ। ଆଉ ଭାରତୀୟ ଟିମକୁ ମାନେ ଯେତେ ମାନେ ପ୍ରଶଂସା କଲେ ମଧ୍ୟ କମ ହବ। ଆଉ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। 2005ରେ ପ୍ରବେଶ କରିଥିଲା ଏବଂ 2017ରେ ମଧ୍ୟ ପ୍ରବେଶ କରିଥିଲା ଏବଂ 25 ବର୍ଷ ପରେ ହଉଛି ଏକ ନୂଆ ହଉଛି ଚମ୍ପିଆନ ଟିମକୁ ଦେଖିବ। ନଭେମ୍ବର 2 ତାରିଖରେ ହଉଛି ଦେଖାଯିବ, କାରଣ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ପୂର୍ବରୁ ହଉଛି ମଧ୍ୟ ଅନେକ ବାର ଯାଇଛନ୍ତି ଫାଇନାଲକୁ, କିନ୍ତୁ ହଉଛି ବର୍ତ୍ତମାନ ଭାରତ ଯାଇଛି ହଉଛି ଫାଇନାଲକୁ ଏବଂ ସାଉଥ ଆଫ୍ରିକା ସହିତ ମ୍ୟାଚ ଖେଳିବ। ଆଉ ଅଷ୍ଟ୍ରେଲିଆର ମାନେ ହଉଛି ଗୋଟିଏ କଥା ଦେଖିବାକୁ ଗଲେ, କାଲିର ଇନିଂସରେ କହିବାକୁ ଗଲେ ମାନେ ଫାଇନାଲରେ ପହଞ୍ଚେଇବାରେ ସକ୍ଷମ ହେଇଥିଲେ ଜେମିମା ରୋଡ୍ରିଗେଜ, ସୁନ୍ଦର ଇନିଂସ ଖେଳିଥିଲେ ଏବଂ
ମିଶ୍ର, ଇଏ ବିଜୟର ଶ୍ରେୟ ପୁରା ଜେମିମାକୁ ଯିବ ବୋଲି କୁହାଯାଇପାରେ?
ନିଶ୍ଚିତ ରୂପେ, ମାନେ ଅତି ଦୃଢତାର ସହିତ ବ୍ୟାଟିଂ କରିଥିଲେ ବା ଯଦି ବା କେତେ ଗୁଡ଼ିଏ କ୍ୟାଚ୍ ହାତଛଡା ହେଇଥିଲା, ତଥାପି ଶେଷ ପର୍ଯ୍ୟନ୍ତ ସେ ହଉଛି ଫାଇଟ୍ କରିଥିଲେ ଭାରତକୁ ମାନେ ବିଜୟ ଦବା ପାଇଁ। ଆଉ ଗୋଟିଏ କଥା ମଧ୍ୟ ମାନେ ଆମେ ଭୁଲିଯିବା ଅନୁଚିତ ଯେ ହରମନପ୍ରୀତ ଆଉ ଜେମିମାଙ୍କ ମଧ୍ୟରେ ତୃତୀୟ ୱିକେଟ ପାଇଁ ଯୋଉ 166 ରନର partnership, that was the crucial point of the match କହିବାକୁ ଗଲେ, ଯାହାଫଳରେ କି ଭାରତ ତାର ନର୍ଭସକୁ ହୋଲ୍ଡ କରିଥିଲା ଏବଂ ଜେମିମା ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବା ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଥିଲା। ଆଉ ଚଳିତ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଥିଲା ହଉଛି ଅଷ୍ଟ୍ରେଲିଆ ଟିମ୍, ଆଉ ଯାହାଫଳରେ କି ତାଙ୍କର ଗୋଟେ ମଧ୍ୟ ବଡ ମାନେ ପାର୍ଟନରସିପ ଭାରତକୁ ଟିକେ ମାନେ ଅସୁବିଧାରେ ପକେଇଥିଲା। ଲିଚଫିଲ୍ଡ ଯିଏକି ଶତକ ହାସଲ କରିଥିଲେ ଏବଂ ପେରିଙ୍କ ମଧ୍ୟରେ 155 ରନର ଗୋଟେ ବଡ ପାର୍ଟନରସିପ ହେଇଥିଲା, ଯାହା ଭାରତକୁ ଟିକେ ନାକୁ ଅସୁବିଧାରେ ପକେଇଥିଲା। ଆଉ ତାପରେ ଡିଫେଣ୍ଡିଂ ଚମ୍ପିୟନ ଅଷ୍ଟ୍ରେଲିଆକୁ ମାନେ ହରାଇବା ବଡ କଷ୍ଟକର ଥିଲା ମଧ୍ୟ କହିବାକୁ
ବିଲକୁଲ, ସବୁଠୁ ବଡ କଥା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇବା ଏବଂ ଶ୍ରୀଯୁକ୍ତ ମିଶ୍ର, 2022ରୁ 2025 କ୍ରମାଗତ ବା ଲଗାତାର 15ଟି ମ୍ୟାଚ୍ ଜିତିଥିଲା ଅଷ୍ଟ୍ରେଲିଆ। ଏଇ ଯୋଉ ବିଜୟର ଧାରା ଉପରେ ବ୍ରେକ୍ ଲଗାଇବା ଇଏ ଏତେ ସହଜ ବ୍ୟାପାର ନଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଏଇ ଧାରାକୁ ବ୍ରେକ୍ କରିପାରିଲା। ଇଏ ଆଉ ଗୋଟେ ବଡ଼ ଆଚିଭମେଣ୍ଟ, ସୁତ ମିଶ୍ର।
ନିଶ୍ଚିତ ରୂପେ ମାନେ ଏ ଧାରାକୁ ବ୍ରେକ୍ କରିଛି, କାହିଁକି ନା ଓମେନ୍ସ କ୍ରିକେଟ ବହୁତ ଇମ୍ପ୍ରୁଭ କରିଛି। କହିବାକୁ ଗଲେ ଆମ ପାଖରେ ଅନେକ ସଫଳ ବ୍ୟାଟର୍ସ ରହିଛନ୍ତି, ମାନେ ଯୋଉମାନେ କି ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଚଳିତ ଟୁର୍ଣ୍ଣାମେଣ୍ଟରେ। ଆଉ ଗୋଟିଏ କଥା ହେଲା, ଶେଫାଳି ବର୍ମାଙ୍କୁ ରିପ୍ଲେସ କରିଥିଲେ, ମାନେ ଶେଫାଳି ବର୍ମା ରିପ୍ଲେସ କରିଥିଲେ।
ସାର୍, ଯେଉଁଭଳି ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ଫାଇନାଲକୁ ଯାଇଛି, 2 ତାରିଖରେ ଫାଇନାଲ, ଏଥର ବିଶ୍ୱକପ୍ ଆମର ବୋଲି କୁହାଯାଇପାରେ, ସୁତ ମିଶ୍ର?
ନିଶ୍ଚିତ ରୂପେ ମାନେ ବିଶ୍ୱକପ୍ ଆମର ରହିବ। କାହିଁକି ଆମେ ଯଦି ପ୍ରଦର୍ଶନ ଦୃଷ୍ଟିକୋଣରୁ ଦେଖିବା, ଅଷ୍ଟ୍ରେଲିଆ ସବୁଠାରୁ ଅପରାଜିତ ଟିମ୍ ଥିଲା ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ। ବିଗତ ମାନେ ହଉଛି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଅପରାଜିତ ରହିଥିଲା, କୌଣସି ଗୋଟିଏ ମ୍ୟାଚ୍ ହାରି ନଥିଲା ଫାଇନାଲକୁ ମିଶି। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହଉଛି ହରେଇଛି ଏବଂ 339 ରନ୍ ଚେଜ୍ କରିଛି, ଅତି ଅକ୍ଲେଶରେ ଚେଜ୍ କରିଛି, 9ଟି ବଲ୍ ବାକି ଥାଇକିରି 5 ୱିକେଟ ବିଜୟ ହାସଲ କରିଛି। ଆଉ 2 ତାରିଖ ଦିନ ସାଉଥ ଆଫ୍ରିକା ମଧ୍ୟ ମାନେ ହଉଛି ଏକ ସହିତ ଏକ ସହଜ ବିଜୟ ହାସଲ କରିବ, ଏ କଥା ଦୃଢ ମାନେ ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀମାନେ।
ବିଲକୁଲ, ଅଷ୍ଟ୍ରେଲିଆ ଭଳି ଡିଫେଣ୍ଡିଂ ଚାମ୍ପିୟନକୁ ଯେତେବେଳେ ହରାଇଛି ଏବଂ ଏତେ ବଡ଼ ସ୍କୋରକୁ ଚେଜ୍ କରି ଯେତେବେଳେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି, ଇଏ ଆଶା ଆହୁରି ବଢି ଯାଇଛି ଯେ ଏଥର ବିଶ୍ୱକପ୍ ଆମେ ହିଁ ହାତେଇବୁ। 2 ତାରିଖରେ ଫାଇନାଲ, ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବ ଟିମ୍ ଇଣ୍ଡିଆ ଏବଂ ବାଜିମାତ କରିବ, ଏହା ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।